ଖାଦ୍ୟଟା ଗଲାବେଳକୁ କିଛି ଗୋଟେ ଅସରପା ରହିଯାଇଥିବ। ଆଉ କ'ଣ ଅସରପା ପକେଇକି ଦିଆହେଉଛି? ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥାଏ।
ଇଆଡ଼େ ଅନେଇଲ ଟିକେ, ଏତିକି ଖଟା ଆସିବ ନା?
ପିଲାଙ୍କର ବିହେଭିଅର ବି ବହୁତ ଖରାପ ହେଉଛି। ଖାଲି ପଇସା ପଇସା ପଇସା, ସମସ୍ତେ କହୁଛନ୍ତି ଗର୍ବୀ ଅହଙ୍କାରୀ। ମାନେ କି କି କମେଣ୍ଟ, ମାନେ ଯିଏ ଦେଖୁଛି ଭାଇ କି ଖରାପ ଖରାପ କମେଣ୍ଟ। 10% ରଜି ମ୍ୟାଡ଼ାମଙ୍କର ବୋଧେ ରିଲେଟିଭ ମାନେ କମେଣ୍ଟ କରୁଛନ୍ତି, ଯାହା ବି ହଉ।
ପୁରା ମହୁ। ଲା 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 ଲା, ଏଇଟାକୁ ନେଇକି ଖାଇବା। ଲା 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 ଲା। ପକୋଡ଼ା ହେଉଛି ମୋର ଇମୋସନ୍, ବିଶ୍ୱାସ କରନ୍ତୁ, ସାନ ବେଳୁ ପକୋଡ଼ା ହେଉଛି ମୋର ଇମୋସନ୍।
ଓ।
ଭାଇ, ହଲ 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 ହଲ, ଏ ଯୋଉ ଗ୍ରେଭିଟା ଦେଇକି ପିସ୍ଟା ଖାଇବ, କେମିତି ନାଗିବ ଯେ ପୁରା ମହ। ଆଜି ରବିବାର ଚାଲିଛି ଚିକେନ୍ କଷା। ତାପରେ ଏଠି ପକୋଡ଼ା ଅଛି, ପକୋଡ଼ା ଟିକେ ହବ। ଦେଖିଲେ ପିସ୍ଟା ହେଇଗଲା, ହେଇଗଲା। ଆରେ ଆସରେ। ରେଡ଼ି। ଦେଖନ୍ତୁ, ଚିକେନ୍ ହେଇସାରିଲା ପରେ ଟେଷ୍ଟ କରିବା ପାଇଁ ନେଇ ଆସିଛି। ଗରମ ମାନେ ଅଲଗା ପ୍ରକାର ଗରମ ହେଇଛି ବାବା। ହେଲେ ଏଇ ପିସ୍ଟାକେ ଫାଷ୍ଟ ଖାଇବା। ଅଲଗା ପ୍ରକାର ଗରମ ହେଇଛି। ପୁରା ଛେଚା ମସଲାରେ ଢାବା ଷ୍ଟାଇଲ୍ ପୁରା ହେଇଛି। ଚାଖଣାରେ ଆସିଥିଲା ମୁଢ଼ି ବି ସେଇଠି ଗୋଳେଇ ଦେବା, ମସଲାଟା ଯେହେତୁ ବଳିଗଲା। ବାରିପଦା କା ରଗ ରଗ ମେ ମୁଢ଼ି ହେ, ରଗ ରଗ ମେ ମୁଢ଼ି। ଆହା ହା, ଇମୋସନ୍। କମ୍ କମ୍ କରି ପକା। ଚାରିଟା ଚାରିଟା କରି ପକା। ହଁ, ଭାତ ଖାଇବି। ପକୋଡ଼ା ଟିକେ ଖାଇଦେ, ତାପରେ ଭାତ। ଖାଇଦେ ଖାଇଦେ, ପୋଡ଼ିଯିବ ନହେଲେ। ଚାଲ। ଖାଇବି ଯା, ଖାଇବି ଯା, ଖାଇବି ଯା, ର ଯା, ଖାଇବି ଯା। କିନ୍ତୁ ଆସିଗଲା। ଇଏ ହେଉଛି ପକୋଡ଼ା। ଲାଇଟ୍ ସେମିତି ଦେଖାଉଥିବ, କିନ୍ତୁ କଲର୍ଟା ଆକ୍ଚୁଆଲି ଏମିତି। ଓକେ, ତାପରେ ପିଆଜ ସସ୍ଟା ଯଦି କଳା ଦେଖାହେଉଛି, ଚିଲି ପଡ଼ିଛି, ଟମାଟୋ ପଡ଼ିଛି, ହାଲକା ଟିକେ ସୋୟା ସସ୍, ହାଲକା ଟିକେ ଚାଟ୍ ମସଲା, ତାକୁ ମିଶାଇ ଦେଇଛି। ଆଉ ୟାର ଯେଉଁ ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ଚାଲ, ପକୋଡ଼ା କେତେ? 2, 3, 4, 5, 6, 7, 8, 8 ପିସ୍ ମାନେ ଫୁଲ୍ ପ୍ଲେଟ୍। ଚାଲ ଉଡ଼େଇ ଦେବା ଲେଟ୍ ନ କରିକି। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ବାହାରେ ଘର କାମ ବି ଚାଲିଛି, ସାଙ୍ଗରେ ଆଜି ରବିବାର ଯେହେତୁ ପକୋଡ଼ା ଟିକେ ହେଇଛି। ମୁଁ ନେଇ ଆସିଥିଲି ଚିକେନ୍ ପକୋଡ଼ା, ମାନେ ଚିକେନ୍ ନେଇକି ଆସିଥିଲି, ପକୋଡ଼ା ଟିକେ କରିଦେଲି। ଏତିକିଟା ପକୋଡ଼ା, ଏତିକି ଟିକେ କଷା ହେଇଛି। ପକୋଡ଼ା ଖାଇଦେବା ଫାଷ୍ଟ, ଖାଇସାରିଲା ପରେ କଷାକୁ ମାଡ଼ କରିବା। ସସ୍ ବି ନେଇ ଆସିଛି, ମିଶେଇ ମୁଶାକି ଟମାଟୋ, ଚିଲି, ସୋୟା ଟିକେ ମିଶେଇକି ଚାଟ୍ ମସଲା ଟିକେ ପକେଇକି ଚଟପଟା କରିଦେଇଛି। ତା ସାଙ୍ଗରେ ପକୋଡ଼ା ଗରମା ଗରମ ପୁରା ଅଲଗା ପ୍ରକାର ଲାଗୁଛି। ଗୋଟେ ପିସ୍ ମୁଁ ଖାଇସାରିଲିଣି, ଲେଟ୍ କରିନି। ଚାଲନ୍ତୁ ପକୋଡ଼ା ଉଡ଼େଇବା। ଉଡ଼େଇ ସାରିଲା ପରେ ଚିକେନ୍ କଷା ଭାତ ଖାଇବା। ଦେଖନ୍ତୁ, ଇଏ ହେଉଛି ପକୋଡ଼ା, ଭିତରେ ଦେଖିଲେ ଏତେ ମସ୍ତ ଦେଖାହେଉଛି। ରୁହନ୍ତୁ, ଦେଖାଉଛି ମୁଁ ଚିକେନଟା। ବାବାରେ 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 ବାବାରେ, ଲା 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 ଲା, ଏଇଟାକୁ ନେଇକି ଖାଇବା। ଲା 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 ଲା। ପକୋଡ଼ା ହେଉଛି ମୋର ଇମୋସନ୍, ବିଶ୍ୱାସ କରନ୍ତୁ, ସାନ ବେଳୁ ପକୋଡ଼ା ହେଉଛି ମୋର ଇମୋସନ୍। ପକୋଡ଼ା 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 ପକୋଡ଼ା। ଜବରଦସ୍ତ। ମମି ଛାଣିଦେଲା, ମୁଁ ଗୋଳେଇଛି ମୋ ରେସିପି। ମସ୍ତ ମସ୍ତ, ଆହା ମସ୍ତ।
ପକୋଡ଼ା ମସ୍ତ, ଟେଷ୍ଟ ମସ୍ତ। ଜବରଦସ୍ତ। ମସଲାର ଫ୍ଲେଭରଟା ବଢ଼ିଆ ଆସୁଛି। ଭୃଷୁଙ୍ଗା ପତ୍ର ପଡ଼ିଛି। ମୁଁ ଘରେ ବନାଏ, ଆଜି ପାଇଁ ଦୋକାନ ସେମିତି କେବେ ଖାଇନି, କେବେ ଖାଇନି। ଆହା, ଜବରଦସ୍ତ। ବିଶ୍ୱାସ କରନ୍ତୁ, ଏଇ ସସ୍ଟା ବନେଇଛି ମୁଁ। ଆପଣମାନେ ବି ଯଦି ଘରେ ବନେଇବେ, ହାଲକା ଟିକେ ଚିଲି, ହାଲକା ଟିକେ ଟମାଟୋ, ହାଲକା ଟିକେ ସୋୟା, ଠୁପେ ସୋୟା, ଚାଟ୍ ମସଲା ଟିକେ ପକେଇଦେବେ, ଛିଞ୍ଚି ଦେବେ, ତାପରେ ଯେଉଁ ଲଗେଇ ପକୋଡ଼ା ଖାଇବେ, ପୁରା ମହୁ। ଆହା, ସସ୍ଟା ହେଇଛି ଏକ୍ସିଲେଣ୍ଟ। ଫାଇନାଲି ଖାଇକି ଆସିଗଲି। ପେଟଟା ଫାଟିବ ଫାଟିବ ହେଉଛି। ଯେଉଁ ଚିକେନଟା କଷା ହେଇଥିଲା ଆଜ୍ଞା, ସେଇଟା ଏବେ ଖାଇ ହେବ ନାହିଁ, ସେଇଟା ରହିଲା ରାତି ପାଇଁ, ପୋଷ୍ଟପୋଣ୍ଡ ହେଇଗଲା, ରାତିରେ ଖିଆ ହେବ। ମାନେ ପକୋଡ଼ା ଖାଇ ପେଟ ପୁରା ଫୁଲ୍, ପାଣି ପିଇଦେଲେ ଯେତେବେଳେ ପୁରା ଫୁଲ୍। ଏବେ ରେଷ୍ଟ ନେବା, ଟିକେ ଘୁଙ୍ଗୁଡ଼ି ମାରିବା ଯଦି ହେବ ତ, ନହେଲେ ଏଡ଼ିଟିଂ କାମ ବି ଅଛି। ତାକୁ ସାରି ସାରିଲା ପରେ ସନ୍ଧ୍ୟାବେଳେ ଯାହା ହେବ ଲାଷ୍ଟ ଦେଖନ୍ତୁ, ମଜା ଆସିଯିବ। ଘର କାମ ବି ଚାଲିଛି, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଏବେ ମାନେ ସକାଳେ ଘର କାମ, ଯେହେତୁ ଖରା ଆଜି ଗରମ, କି ଗରମରେ ଭାଇ, ବର୍ଷା କିଛି ଦିନ କାଚିଲା, ତାପରେ ପୁଣି ଗରମ। ଆଉ ସକାଳେ କାମ ଏଇପାଇଁ ହେଉଛି ଗରମ ପାଇଁ। ସକାଳ 7ଟାରେ ଆସୁଛନ୍ତି, ଆଉ ଟିକେ ପରେ 2ଟା ବାଜିବ, 1:30 ହେଲାଣି, 2ଟା ବେଳେ ପଳେଇବେ। ଏଇ ହେଉଛି କଥା ଆଜ୍ଞା। ଆପଣମାନେ ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିଯିବ।
1 million zillion jillion dillion cotillion times later.
ଆଜ୍ଞା, ସମୟ ହେଲାଣି ରାତି 9:30। ସକାଳେ ଯେଉଁ ଚିକେନ୍ ଆଜ୍ଞା ହେଇଥିଲା, ଚିକେନ୍ ନେଇ ଆସିଛି ପୁରା ଢାବା ଷ୍ଟାଇଲ୍। ଦେଖନ୍ତୁ ଚିକେନ୍ର କେମିତି ଲୁକ୍ଟା କେତେ ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର। ଆରେ ଉଠରେ, ଅଲଗା ପ୍ରକାର। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଟିକେ ଥିଲା ଫ୍ରାଇଡ଼୍ ରାଇସ୍, ଟିକେ ଥିଲା ପନିର ବାଲା, ସବୁ ଭେଜିସ୍ ପଡ଼ିକି ହେଇଥିଲା, ନେଇ ଆସିଛି। ତା ସାଙ୍ଗରେ ରୁଟି, ପିଆଜ ଟିକେ, ଇଏ ନହେଲେ ତ ଆଜ୍ଞା ଖାନା ଅଧୁରା। ଆଉ ଓକେ, ଚାଲ, ଲେଟ୍ କରିବା ଆଜ୍ଞା। ବହୁତ ଟେଷ୍ଟି ଦେଖାଯାଉଛି, ପୁରା ଲାଜବାବ, ଉଡ଼େଇ ଦବା। ଦେଖିଲେ ଚିକେନଟା କେମିତି ଦେଖାଯାଉଛି, ପୁରା ମହୁର କଣ ଦେଖାଯାଉନି? ଓ ହୋ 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 ହୋ, ଭାଇ, ହଲ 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 ହଲ। ଏ ଯୋଉ ଗ୍ରେଭିଟା ନେଇକି ପିସ୍ଟା ଖାଇବ କେମିତି ନାଗିବ ଯେ ପୁରା ମହୁ। ତ ଲେଟ୍ କରିବା ନା ଆଜ୍ଞା, ଢାବା ଷ୍ଟାଇଲ୍ ଚିକେନ୍ ଟିକେ ଷ୍ଟାର୍ଟ କରିବା ରୁଟି ସାଙ୍ଗରେ। ଆହା ହା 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 ହା। ଏବେ କିଛିଟା କଥା ହବା। ସେତେବେଳେ ଖାଇସାରିଲା ପରେ ଘର କାମ ହେଉଥିଲା, ଘର କାମ ଦେଖିଲି, ତାପରେ ଟିକେ ରେଷ୍ଟ ନେଇଥିଲି। ତାପରେ ମୋର ରୁମ୍ଟା ଟିକେ କାମ ଚାଲିଥିଲା। ସେଟା କ'ଣ କାମ, ସେଟା ଗୋଟେ ପ୍ରପର୍ ଗୋଟେ ଭିଡ଼ିଓ ଆସିବ, ତାର ଭିଡ଼ିଓ ଟିକେ ବନା ହେଲା। ତ ମାନେ ପୁରା ଫୁଲ୍ କାମ ହେଇଛି ସେଇଟା। ରୁମ୍ ଟୁର୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ, ରୁମ୍ ଟୁର୍ ଭିଡ଼ିଓ ଗୋଟେ ଆସିବ। ଆଉ ହଁ, ଟାଇମ୍ ଏତେ ହେଇଗଲାଣି ରାତି, ତ ଖାଇବା। ତାପରେ ଏବେ ଟିକେ କଥା ହେବା ରୋଜି ମ୍ୟାଡ଼ାମଙ୍କ ବିଷୟରେ ଟିକେ କଥା ହେବା। ସେ ଭିଡ଼ିଓଟା ପାଖାପାଖି 74,000, 74,000 ଭ୍ୟୁଜ୍ କ୍ରସ୍ କରିସାରିଲାଣି। କମେଣ୍ଟ ବହୁତ ପଜିଟିଭ୍ ଅଛି, 90% କମେଣ୍ଟ ପଜିଟିଭ୍, 10% ରୋଜି ମ୍ୟାଡ଼ାମଙ୍କର ବୋଧେ ରିଲେଟିଭ୍ ମାନେ କମେଣ୍ଟ କରୁଛନ୍ତି, ଯାହା ବି ହଉ, କିଛି ବୁଝିପାରୁନି। ଯାହା ବି ହଉ, ବହୁତ ଲୋକ ସପୋର୍ଟରେ କହୁଛନ୍ତି ତାଙ୍କର ଖାଇବା ସବୁଠି ଖରାପ। ସେମାନେ ବାରିପଦା ଲୋକ ବୋଧେ ଭାବିଥିଲେ ଏପଟେ ତାଙ୍କ ଭୁବନେଶ୍ୱର କଟକରେ ବେପାର ହେଉନି ବୋଲି ସେ ବାରିପଦା ଯାଇଥିଲେ। ମାନେ କି କି କମେଣ୍ଟ, ମାନେ ଯିଏ ଦେଖୁଛି ଭାଇ କି ଖରାପ ଖରାପ କମେଣ୍ଟ। ଭାଇ, ବିଶ୍ୱାସ କରନ୍ତୁ, ରଜେଶ କିଚେନ୍ ନାଁରେ ମୁଁ କହିଲି ବୋଧେ ମୁଁ ଖାଇଲି, ମୋତେ ଯାହା ଲାଗିଲା, ମୁଁ କହିଲି ଭାଇ ସବୁଆଡ଼େ ସେମିତି ରଜେଶ କିଚେନ୍ ନା ଏସବୁ କଥା। ସିଏ ତାଙ୍କର ସଂସ୍ଥାକୁ ଯଦି ଏତେ ବଡ଼ ସଂସ୍ଥା ଚଲାଉଛନ୍ତି, ମେଣ୍ଟେନ୍ କ'ଣ ପାଇଁ କରୁନାହାନ୍ତି, ମୁଁ ସେଟା ବୁଝିପାରୁନାହିଁ। ଯଦି ମେଣ୍ଟେନ୍ କରୁଛନ୍ତି, ଏଇସବୁ ଟାଇପ୍ର କଥାବାର୍ତ୍ତା କାହିଁ ଉଠିଥାନ୍ତା? ଯଦି ଜଣେ ମେଣ୍ଟେନ୍ କରୁଛି, ଏଇସବୁ କଥାବାର୍ତ୍ତା ଜମା ଉଠି ନଥାନ୍ତା। ତାମାନେ ସେ କିଛି ଦେଖୁ ହିଁ ନାହାନ୍ତି, ଖାଲି ପଇସା ପଇସା ପଇସା। ସମସ୍ତେ କହୁଛନ୍ତି ଗର୍ବୀ ଅହଙ୍କାରୀ, ନିହାତି ହେଇଥିବ, ଆମେ ସେଟା କଥା କହିପାରିବାନି, ପର୍ସନାଲ୍ ମ୍ୟାଟର୍ ଆଜ୍ଞା। ଯାହା ବି ହଉ, ତାଙ୍କ ମ୍ୟାଟର୍ ସିଏ ବୁଝିବେ, ତାଙ୍କ ବେପାର। ଆମେ ଟିକେ ଫ୍ରାଇଡ଼୍ ରାଇସ୍ରେ ଟିକେ ଚିକେନ୍ ଝୋଳଟେ ଲଗେଇ ଖାଇବା, କେମିତି ଲାଗୁଛି କି?
ବଡ଼ ବାଇଟ୍ ନିଆ, ବଡ଼ ବାଇଟ୍। ଚଟଣି ଟିକେ ହେଇଥିଲେ ମଜା ଆସିଥାନ୍ତା। ଚଟଣି, ଗ୍ରୀନ୍ ଚଟଣି। ଓହୋ ହୋ ହୋ, କ'ଣ ଲାଗୁଛି! ଜନ୍ନତ, ସିରିୟସଲି। ପୁରା ଘିଅର ଫ୍ଲେଭର ପ୍ରପର ଆସୁଛି। ତାପରେ ଯେଉଁ ଫ୍ରାଇଡ୍ ରାଇସ୍ ସବୁ ପଡ଼ିଛି, ଗାଜର, ବିନ୍ସ, କର୍ନ। ଓ ଆହା ହା। ଲାଷ୍ଟରେ ରୋଜିସ୍ କିଚେନଙ୍କ ନାଁରେ ଏତିକି କଥା କହିବି, ଯଦି ସଂସ୍ଥାକୁ ଚଲେଇବାର ଅଛି, ଆପଣ ଗୋଟେ ପଛେ ମେଳାରେ ଦୋକାନ ପକାନ୍ତୁ, ଆପଣ ନିଜେ ପ୍ରେଜେଣ୍ଟ ରୁହନ୍ତୁ, ପିଲାଙ୍କୁ ଦେଖନ୍ତୁ। ପିଲାଙ୍କର ବିହେଭିଅର ବି ବହୁତ ଖରାପ ହେଉଛି। ତା ସାଙ୍ଗରେ ଖାଇବାର କ୍ୱାଲିଟି, କ୍ୱାଣ୍ଟିଟି କଥା ତ ଜାଣେନି, କିନ୍ତୁ କ୍ୱାଲିଟି ବହୁତ ଖରାପ ହେଉଛି, ଯେଉଁଟାକି ଲୋକ ପଇସା ଦେଇ ଖାଉଛନ୍ତି ନା, ସେଇଟା ସହିବେନି କେବେ ବି। ଇଭିନ୍ ମୁଁ ବି ସହିବିନି। ତ ସେ ଜିନିଷ ଧ୍ୟାନ ଦେଲେ ଭଲ ହେବ, ବାସ୍ ଏତିକି କହିବି। ଆଉ କିଛି ମୋର କହିବାର ନାହିଁ। ଯଦି ମୁଁ ବି ଗୋଟେ ସଂସ୍ଥା ଚଲେଇଥାନ୍ତି ନା, ମୁଁ ବି ସେ ଜାଗାରେ ପ୍ରେଜେଣ୍ଟ ରହିଥାନ୍ତି, ଦେଖିଥାନ୍ତି। ଆଉ ଯଦି ଆପଣଙ୍କର ଚାରିଟା ଜାଗାରେ ମେଳାରେ ଏକାଥରେ ଦୋକାନ ପଡ଼ୁଛି, ତାହେଲେ ତାକୁ ମେଣ୍ଟେନ୍ ବି କରନ୍ତୁ। ତାକୁ ମାନେ କେମିତି ଆପଣ ମେଣ୍ଟେନ୍ କରିବେ, ସେଇଟା ଆପଣଙ୍କ କାମ। ଚାରିଟା ଦୋକାନ ପଡ଼ୁ କି ପାଞ୍ଚଟା ଦୋକାନ ପଡ଼ୁ, କ୍ୱାଲିଟି ଠିକ୍ ରହିବା ଦରକାର, ଟେଷ୍ଟ ଠିକ୍ ରହିବା ଦରକାର, ବାସ୍। ପିଲାଙ୍କ ବିହେଭିଅର ବହୁତ ଖରାପ, ବହୁତ ଖରାପ, ସହିବେନି ଲୋକ। ମୋତେ ଏସବୁ ଜିନିଷ ପଶିବାର ନାହିଁ ଭାଇ। ମୋତେ ଯାହା ଲାଗିଲା ମୁଁ କହିଲି ହେଲା। ପୁରା ମହୁ ମହୁ ପିସ୍ ଗୁଡ଼ା ବି ଅଛି। ଓ ଭାତ ଖିଆ ଖାଇ ସରିଲା, ମାନେ ଫ୍ରାଇଡ୍ ରାଇସ୍ ଖାଇସାରିଲି। ମୁଢ଼ିର ସମୟ। ବାରିପଦା ମାନଙ୍କର କହିଥିଲି, ରାଗ ରାଗ ମେ ମୁଢ଼ି। ମୁଢ଼ିଟା ନ ଖାଇଲେ ଆଜ୍ଞା ହେବନି। ବହୁତ ଲୋକ ରଜିଶ କିଶନ ସେ ଭିଡ଼ିଓରେ ନା, ତୋର ଯଦି ଖାଇବାର ଅଛି ତାହେଲେ ତୁ ଘରେ ଖା, ମେଳାରେ କାହିଁ ଖାଉଛୁ? ତାଙ୍କର ରିପ୍ଲାଏ ଗୁଡ଼ା ପୁରା ବଢ଼ିଆ ବଢ଼ିଆ ରିପ୍ଲାଏ ଦେଇଛି। ଆପଣମାନେ ଯଦି ଯାଉଛୁ, ସେ ଭିଡ଼ିଓରେ ଦେଖନ୍ତୁ। ଆଉ ଗୋଟେ କଥା, ଚିକେନଟା ତ ହେଇଥିବ ସାଙ୍ଗେ, ଚିକେନ ହଉ ମଟନ ଯାହା ବି, ଯେତେବେଳେ ସାଙ୍ଗେ ସାଙ୍ଗେ ହେଇଥିବ ସେଟା ବି ଭଲ ଲାଗେ, କିନ୍ତୁ ତାର ଗୋଟେ ମଜା ଅଲଗା। ଆଉ ଟିକେ ରହିଗଲା ପରେ, ଟିକେ ମାଂସ ଯେଉଁ ମସଲା ଟାଣି ନେଲା ପରେ ଖାଇବେ, ଟିକେ ସନ୍ଧ୍ୟାବେଳେ ହଉ କି ରାତିରେ ହଉ, ଟିକେ ଘଣ୍ଟେ ଛାଡ଼ିକି ହଉ, ତାର ଟେଷ୍ଟ ଜବରଦସ୍ତ ଆସେ। ଆପଣମାନେ ଯଦି ମୁଁ ଠିକ୍ କହୁଛି, ତାହେଲେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ମୁଢ଼ି, ଚିକେନ ମୁଢ଼ି। କୋଉ ପିସ୍ଟା କହିଲେ? ଏଇଟା ଦୁଇଟା କଣ୍ଟା ବାଲା ପିସ୍। ଝୋଳ ଟିକେ ନେବେ, ହାପୁଡ଼ି ଦେବେ। ଧନିଆ ପତ୍ତା। ଆଉ ମୁଁ ଆଜ୍ଞା ରଜିଶ କିଶନଙ୍କ ନାଁରେ ଠିକ୍ କହିଲି ନା ଭୁଲ କହିଲେ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଆଜ୍ଞା ରହିଲି, ଦେଖା ଗୋଟେ ନୂଆ ଗୋଟେ ଭଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓରେ। ଆଜ୍ଞା ରହିଲି, ଜୟ ଜଗନ୍ନାଥ।
It's caught in the crossfire.